ଦେଶ ହଉ, ରାଜ୍ୟ ହଉ, ଯୋଉ ବିଜେପି ସରକାର ଚାଲିଛି, ବିଜେପି ସରକାର ଗୋଟେ ଅପାରଗ ସରକାର, ନିଷ୍କ୍ରିୟ ସରକାର, କୌଣସି ବିକାଶମୂଳକ କାମ କରିପାରୁନାହାନ୍ତି। ରାଜ୍ୟରେ ବିଶୃଙ୍ଖଳା, ଦେଶରେ ବିଶୃଙ୍ଖଳା। ସବୁ ମନ୍ତ୍ରୀମାନେ ତାଙ୍କ ନିଜ ନିଜ ବିଭାଗରେ ବିଭ୍ରାଟ ସୃଷ୍ଟି କରି ରଖିଛନ୍ତି ଏବଂ ତାର ସବୁଠୁ ଜ୍ୱଳନ୍ତ ଉଦାହରଣ ହେଉଛି ଶିକ୍ଷା ବିଭାଗ। ଏବଂ ଶିକ୍ଷା ବିଭାଗ ବିଗତ 4-5 ବର୍ଷ ହବ ଗୋଟେ ପରେ ଗୋଟେ ସେଠୁ ଦୁର୍ନୀତି ଆମେ ଦେଖିବାକୁ ପାଉଛୁ। ସେ ବିଭାଗର ମନ୍ତ୍ରୀ ହେଲେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ନିଟ୍ ପରୀକ୍ଷାରେ ବାରମ୍ବାର ଦୁର୍ନୀତି। 2024 ମସିହାରେ ବି ଦୁର୍ନୀତି ହେଇଥିଲା, 2026 ମସିହାରେ ବି ଦୁର୍ନୀତି। ଲକ୍ଷାଧିକ ଟଙ୍କାର, କୋଟି କୋଟି ଟଙ୍କାର ଏଇଠି କଳା ବଜାରୀରେ ପେପର ଲିକ୍ ହଉଛି। ଦେଶ ଯାକ ପେପର ଲିକ୍ ହଉଛି, କିନ୍ତୁ ମନ୍ତ୍ରୀଙ୍କୁ କିଛି ଜଣା ନାହିଁ। ଏଠି ଏନ୍ଇପି କଥା ବଡ ବଡ କଥା କହିଲେ, ନ୍ୟାସନାଲ ଏଜୁକେସନ ପଲିସି, ଆଜି ଯାକେ ତାକୁ ଲାଗୁ କରିପାରିଲେ ନାହିଁ। ସେଥିରେ କଣ ରହିବ ସେ ସ୍ପଷ୍ଟୀକରଣ ମଧ୍ୟ ଦେଇପାରିଲେ ନାହିଁ। ଆଉ ନିଜେ ଯୋଉଟା ଆମର ଆଇନ ବିଭାଗ, ଯୋଉ ଜୁଡିସିଆରୀ ରହିଛି, ଯୋଉ କାନୁନ ରହିଛି, ସେଇ ଜୁଡିସିଆରୀ ଉପରେ ବି ଯୋଉ ଅଶୋଭନୀୟ ଟିପ୍ପଣୀ ଏନସିଆରଟି ବହିରେ ଥିଲା, ତାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ଶିକ୍ଷା ମନ୍ତ୍ରୀଙ୍କୁ ତାଗିଦ କଲା, ଶିକ୍ଷା ମନ୍ତ୍ରାଳୟକୁ ତାଗିଦ କଲା। କିନ୍ତୁ ଏବେ ଯାକେ ବି ଶିକ୍ଷା ବିଭାଗ ସୁଧୁରି ନାହିଁ। ବହି, ଏନସିଆରଟି ବହି ପିଲାଙ୍କୁ ଠିକ ସମୟରେ ପହଞ୍ଚି ପାରୁନାହିଁ, ସ୍କୁଲର କରିକୁଲମ ଠିକରେ କମ୍ପ୍ଲିଟ ହେଇପାରୁନାହିଁ। ଏବଂ ସବୁଠୁ ବଡ କଥା, ଯୋଉ ଦୁର୍ନୀତି ହଉଛି, ଯୋଉ କୋଟି କୋଟି ଟଙ୍କାର ଇଏ ଆର୍ଥିକ କାରବାର ହଉଛି, ପ୍ରଶ୍ନ ପେପର ଲିକ୍ କରିକିରି ଲକ୍ଷାଧିକ ସଂଖ୍ୟାରେ ପିଲାମାନଙ୍କର ଜୀବନକୁ ଖେଳରେ ବାଜିରେ ଲଗେଇକିରି ଯେଉଁମାନେ ଟଙ୍କା ରୋଜଗାର କରୁଛନ୍ତି, ଶିକ୍ଷାର ଦଲାଲ ସାଜିଛନ୍ତି, ସେ ଦଲାଲ ମାନଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ। ଏବଂ ୟାଙ୍କର କିଙ୍ଗ ପିନ୍ ଯିଏ ଶିକ୍ଷା ବିଭାଗର ମନ୍ତ୍ରୀ, ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ, ସିଏ ଇସ୍ତଫା ଦିଅନ୍ତୁ ବୋଲି ଆମେ।